ମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସନ୍ତ ରବିଦାସ ଜୀଙ୍କର 650ତମ ଜୟନ୍ତୀ ଦିବସ ଉପଲକ୍ଷେ ସାରା ଭାରତବର୍ଷରେ ତାଙ୍କର ଏକ କଳସ ଯାତ୍ରାର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ତାଙ୍କର ଗର୍ଭରେ ଜନ୍ମ ହେଇକି ବି ତାଙ୍କର ଯୋଉ କାର୍ଯ୍ୟକଳାପ, ତାଙ୍କର ଯୋଉ ମହାନତା ପାଇଁ ଆଜି ସେ ପୂଜ୍ୟ, ଆଜି ସେ ସନ୍ତର ଉପାଧି ପାଇଛନ୍ତି। ସନ୍ତ ବୋଲି ସାରା ଜଗତରେ ତାଙ୍କୁ ପୂଜା କରାଯାଉଛି। ଆଉ ସନ୍ତ ରବିଦାସ ଜୀଙ୍କର ତାଙ୍କର କଳସ ଯାତ୍ରା ଆରମ୍ଭ ହେବ। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଏହି କଳସ ଯାତ୍ରାରେ ସମସ୍ତେ ଆମ ସହିତ ସାମିଲ ହେବାର କଥା। ରବିଦାସ ଜୀଙ୍କର ମହାନତା, ସେ ସମାଜ ପାଇଁ ଯୋଉ ସମାଜର ଏକତା ପାଇଁ, ଜାତି ଧର୍ମ ନିର୍ବିଶେଷରେ ଯୋଉ ଏକତା ପାଇଁ ଯୋଉ ସେ 650 ବର୍ଷ ପୂର୍ବେ ତାଙ୍କର ଯୋଉ କୀର୍ତ୍ତି କରିଥିଲେ, ସେଇ କୀର୍ତ୍ତିକୁ ଆଜି ଭାରତୀୟ ଜନତା ପାର୍ଟି ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସେଇ କୀର୍ତ୍ତି କଳାପକୁ ଆମେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛୁ, ସମସ୍ତଙ୍କୁ ପହଞ୍ଚାଇବାକୁ ଯାଉଛୁ। ଆଉ ସମସ୍ତେ ଏହି ଯାତ୍ରାରେ ସାମିଲ ହେବା ପାଇଁ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଆଜି ସମସ୍ତଙ୍କୁ ଆହ୍ୱାନ କରୁଛି। ସନ୍ତ ରବିଦାସ ମହାପୁରୁଷଙ୍କର ତାଙ୍କର କୀର୍ତ୍ତିକୁ ଆମେ ନିଶ୍ଚୟ ସମ୍ମାନ ଦେବା, ତାଙ୍କର ପଥରେ ଆମେ ଆଗେଇ ଯିବା। ଆଉ ସମାଜର ଉନ୍ନତି ପାଇଁ ଆମେ ମଧ୍ୟ ସେ ଯେମିତି କାମ କରିଥିଲେ, ଆମେ ମଧ୍ୟ ସେଇ କାମରେ ଆମେ ବି ଆଗକୁ ଯିବା। ଆଉ ସମସ୍ତଙ୍କୁ ସମରସତା ଅଭିଯାନ, ସମସ୍ତଙ୍କୁ ଏକତା ମାଧ୍ୟମରେ ଯୋଡ଼ିକି ରଖିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏହି ଯାତ୍ରା ଆରମ୍ଭ କରିଛି।